ଆମର ଏଇ ଶ୍ରୀପର୍ଣ୍ଣା କଳା ପରିଷଦରେ ଓଡିଶୀ ସଙ୍ଗୀତ ଏବଂ ଓଡିଶୀ ନୃତ୍ୟ କଳାର ପରିବେଷଣ କରାଯାଉଛି। ଜୟ ଜଗନ୍ନାଥ। ମୋ ନାମ ଗୀତା ସାହୁ। ମୁଁ ଶ୍ରୀପର୍ଣ୍ଣା କଳା ପରିଷଦର ଏକ ଛାତ୍ରୀ। ଆଜି ଆମର ଶ୍ରୀପର୍ଣ୍ଣା କଳା ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଉତ୍ସବକୁ ବହୁତ ଖୁବ ଧୁମଧାମରେ ପାଳନ କରାଯାଉଛି। ଏ ବର୍ଷ କେବଳ ନୁହେଁ, ପ୍ରତିବର୍ଷ ମଧ୍ୟ ଆମର ଏଇ ଶ୍ରୀପର୍ଣ୍ଣା କଳା ପରିଷଦରେ ଓଡିଶୀ ସଙ୍ଗୀତ ଏବଂ ଓଡିଶୀ ନୃତ୍ୟ କଳାର ପରିବେଷଣ କରାଯାଉଛି। ଏଇଟା ହେଉଛି ଆମ ଅନୁଷ୍ଠାନର ଯିଏ ମୁଖ୍ୟ ଗୁରୁଶ୍ରୀ ଇନ୍ଦିରା ପ୍ରତିହାରୀ, ତାଙ୍କର ଅନୁଷ୍ଠାନ ଅନୁଷ୍ଠିତରେ ଆଜିର ଉତ୍ସବ ହେଉଛି ଏବଂ ସେ ଆମ ଗହଣରେ ଉପସ୍ଥିତ ନାହାନ୍ତି ଏବଂ ମୁଁ ଆଶା କରୁଛି ଏବଂ ମୋ ମନରେ ଏଇଟା ଅଛି ଯେ ସେ ଆମକୁ ମଧ୍ୟ ଉପରୁ ଥାଇ ଆଶୀର୍ବାଦ ପ୍ରଦାନ କରୁଥିବେ। ଏବଂ ଆମର ଗୁରୁ ଯିଏ ଗୁରୁଶ୍ରୀ ସୁଚରିତା ପ୍ରତିହାରୀ, ଗୁରୁମାଙ୍କ ଆହ୍ୱାନରେ ଆମେ ସମସ୍ତେ ଆଜି ଏତେ ସୁନ୍ଦର ଏବଂ ଏ ପର୍ଯ୍ୟନ୍ତ ପହଞ୍ଚି ଆସିଛୁ। ଗୁରୁମାଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ ଏବଂ ଗୁରୁମାଙ୍କୁ ବି ମହାପ୍ରଭୁ କୃପା କରନ୍ତୁ। ଆଜି ଭଳି ଆମର ଓଡିଶୀ ସଙ୍ଗୀତ ଏବଂ ଓଡିଶୀ ନୃତ୍ୟ ଯୋଉଟାକି ଆଜିକାଲି ଦିନରେ ଏତେ ମାନ୍ୟତା ମିଳିପାରୁନି, ଯୋଉଟାକି ଆମ ସଂସ୍କୃତି ଏବଂ ଆମ ଅନୁଷ୍ଠାନ ଏହାକୁ ଆଗକୁ ନେବା ପାଇଁ ଏଇଭଳିଆ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି। ଏବଂ ଆମ ଓଡ଼ିଶାର ସଂସ୍କୃତି ବର୍ତ୍ତମାନ ଯୁଗରେ ଯେତିକି ଲେବୁଲ ପର୍ଯ୍ୟନ୍ତ ଅଛି, ସେ ଲେବୁଲ ପର୍ଯ୍ୟନ୍ତ ଆସିପାରୁନି। ପ୍ରାଚୀନ କଳା, ପ୍ରାଚୀନ ସଂସ୍କୃତି ଯେ ପର୍ଯ୍ୟନ୍ତ ଅଛି ଆମ ପାଖରେ, ଏଇଟା ହଉଛି ଆମ ମୂଳ, ଆମର ଆରମ୍ଭ ଏବଂ ବିଲୟ ଏଇ ପ୍ରାଚୀନ ସଂସ୍କୃତି ଉପରେ। ମାତ୍ର ଲୋକମାନେ ଆଜିକାଲି ସଂସ୍କୃତିକୁ ଭୁଲି ଯାଉଛନ୍ତି। ମାତ୍ର ଆମ ଅନୁଷ୍ଠାନ ଶ୍ରୀପର୍ଣ୍ଣା କଳା ପରିଷଦ ଏହି ସଂସ୍କୃତିକୁ ବଜାୟ ରଖିଛି। ତେଣୁ ଏଇଟା ହଉଛି ତାର ଏକ ଝଲକ ମାତ୍ର, ଯୋଉଟାକି ପ୍ରତିବର୍ଷ ଆମର ଆନୁଆଲ ଫଙ୍କସନ ବା ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏବଂ ଏଠାରେ ଆମକୁ ଗୁରୁଶ୍ରୀ ବିଜୟ କୁମାର ମଧ୍ୟ ଆମକୁ ଆହ୍ୱାନ ଦିଅନ୍ତି ଏବଂ ଆମକୁ ଏଠାରେ ସମସ୍ତେ ଭଲ ଶିକ୍ଷା ପ୍ରଦାନ କରନ୍ତି। କେବଳ ସଙ୍ଗୀତ ନୁହଁ, ଏବଂ ଏଠାରୁ ମଧ୍ୟ ମୁଁ କେମିତି ଗୋଟେ ଜୀବନର ପ୍ରତି ଆଦର୍ଶରେ କେମିତି ଅନୁପ୍ରାଣିତ ହେବି, ସେଟା ମଧ୍ୟ ଏଠୁ ଶିଖିଛି।
ଜୟ ଜଗନ୍ନାଥ। ଆଜି ଶୁଭ ସନ୍ଧ୍ୟାରେ ଶିଶୁ ଶ୍ରୀପର୍ଣ୍ଣା କଳା ପରିଷଦର ଆନୁଆଲ ଫଙ୍କସନ ହେଉଥିବାରୁ ଏବଂ ସେଥିରେ ସମସ୍ତ ଅତିଥିଗଣ ଆସିଥିଲେ ଏବଂ ତା ସହିତ ଆମର ଡିପିଆରଓ ସାର୍ ଆସିଥିଲେ ମଧ୍ୟ, ଅଧ୍ୟକ୍ଷ ଆସିଥିଲେ। ଦ୍ୱିତୀୟ କଥା ହେଉଛି, ଏଇ ଶ୍ରୀପର୍ଣ୍ଣା କଳା ପରିଷଦର ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ହେଉଛି, ଫଙ୍କସନଟି କରିବାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା, ଆମେ ଯୋଉ କ୍ଲାସିକାଲ ଯୋଉ ଜିନିଷଟି ଆମର ଏଇ ପୁରୀ ସହରରୁ ବର୍ତ୍ତମାନ ବିଲୁପ୍ତ ହେବାକୁ ବସିଛି, କ୍ଲାସିକାଲ ସଙ୍ଗ ସବୁ, ଯୋଉ ଓଡ଼ିଶୀ ଯୋଉ ବିଲୁପ୍ତ ହେବାକୁ ବସିଛି, ସେକୁ କେମିତି ପୁନରୁଦ୍ଧାର କରାଯିବ ଏବଂ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରାଯିବ, ନୂତନ ଗୀତରେ ପରିବେଷଣ କରନ୍ତୁ ଏବଂ ହିନ୍ଦୁସ୍ତାନୀ ସହିତ ଓଡ଼ିଶୀକି ମଧ୍ୟ ଆମର ପ୍ରାଧାନ୍ୟ ଦିଅନ୍ତୁ। ଏବଂ ଆମର ଶ୍ରୀ ଜଗନ୍ନାଥ ଓଡ଼ିଶା ପ୍ରେମୀ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଏଇ ଓଡ଼ିଶୀ ଗୀତ ମଧ୍ୟ ବହୁତ ଭଲ ଲାଗେ ତାଙ୍କୁ। ଏବଂ ସେ ମଧ୍ୟ ଆମର ଯେତେବେଳେ ଆମର ବଡ଼ସିଂହାର ବେଶ ହୁଏ, ଓଡ଼ିଶୀ ସଙ୍ଗୀତ ତାଙ୍କୁ ଶୁଣାଇ ଦିଆଯାଏ ଏବଂ ସେଇ ଓଡ଼ିଶୀ ଗୀତ ଶୁଣି ସେ ଆମ ପୌଢ଼ ଲାଗି ହୁଅନ୍ତି। ଯେହେତୁ ଆମର କ୍ଷେତ୍ର ଶ୍ରୀକ୍ଷେତ୍ର, ଏଠି ସ୍ୱୟଂ ଜଗନ୍ନାଥ ବିରାଜମାନ ଏବଂ ଏଟା ଦାଣ୍ଡ, ବଡ଼ ଦାଣ୍ଡ, ବଡ଼ ଦେଉଳ, ସେ ବଡ଼ ଦେଉଳ ଠାକୁର, ବଡ଼ ଠାକୁର ସେ। ତେଣୁକି ସେ ଏଇ ଓଡ଼ିଶୀକି ବହୁତ ଭଲ ପାଆନ୍ତି। ତେଣୁକି ଏଇ ଓଡ଼ିଶାବାସୀ ମାନେ ପ୍ରଧାନ କରି ଶ୍ରୀକ୍ଷେତ୍ରରେ ରହୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଆମର ଏଇ ଆନୁଆଲ ଫଙ୍କସନ ମାଧ୍ୟମରେ ଏବଂ ଏଇ ଆମର ଅନୁଷ୍ଠାନର ଏଇ ଫଙ୍କସନ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଆମର ଯେମିତି ଏଇ ଓଡ଼ିଶାର ଯୋଉ ଓଡ଼ିଶୀ ଗୀତର, ଓଡ଼ିଶୀର ଯୋଉ ଚାନ୍ଦ ଚମ୍ପୁ, ଏଇଗୁଡ଼ିକ ଭିତରୁ କିଭଳି ଭାବରେ ଉନ୍ନତି ହେବ ଏବଂ ଆମ ଓଡ଼ିଶୀକୁ କିଭଳି ନ୍ୟାସନାଲ ସ୍ତରରେ ଆମର ପ୍ରାଧାନ୍ୟ ଲାଭ କରିବ, ସେଥିପାଇଁ ଆମେ ଆମ ଏଇ ଫଙ୍କସନଟି ଆମେ ଏବେ ଏଠାରେ କରିଅଛୁ। ଏହାର ଭିତ୍ତିଭୂମି ଆମେ ଆଉ ଥରେ କରିଥିଲୁ ଏଠି, ବହୁତ ଦିନ କରୋନା ଟାଇମରେ କରିଥିଲୁ। ବହୁତ ବହୁତ ସେଥିରେ ବହୁତ ବାଦ ବିବାଦରେ, ବହୁତ ପ୍ରୋବ୍ଲେମ ସହକାରେ ଆମେ କରିଥିଲୁ। କିନ୍ତୁ ଏବେ ଆମେ ସୁରକ୍ଷିତ ଭାବରେ ଏବଂ ଆମର ସମସ୍ତ ପ୍ରକାର ସହାୟତାରେ, ସରକାରଙ୍କର ସହାୟତାରେ ଏବଂ ସାମାଜିକ ଏବଂ ଏଇ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଏଇ ପ୍ରୋଗ୍ରାମ କରାଯାଉଛି। ଏବଂ ବିଶେଷ କରି ଏଠି ଏଇ ଯୋଉ ଶ୍ରୀପର୍ଣ୍ଣା କଳା ପରିଷଦ ଆବିର୍ଭାବ ହେଉଛନ୍ତି ଆମ ଇନ୍ଦିରା ପ୍ରତିହାରୀ, ସିଏ ହେଉଛନ୍ତି ସେଇ ଶ୍ରୀ ଜଗନ୍ନାଥଙ୍କର ସେବକ ଭଉଣୀ। ସିଏ ଯେତେବେଳେ ଏଇ ଅନୁଷ୍ଠାନଟି ଆରମ୍ଭ କରିଥିଲେ, ତାଙ୍କର ମୂଳ ଲକ୍ଷ୍ୟ ମଧ୍ୟ ସେହା ଥିଲା। ଏବଂ ତାଙ୍କର ଯିଏ ପୁତ୍ରୀ ଯିଏ, ସିଏ ହେଉଛନ୍ତି ସୁଚରିତା ପ୍ରତିହାରୀ। ସିଏ ବର୍ତ୍ତମାନ ଏହାକୁ କିପରି ରକ୍ଷା କରିବେ, ସେହିପରି ସେ ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରୁଛନ୍ତି, ସେ ଶିକ୍ଷା ଦଉଛନ୍ତି ଏବଂ ସେ ଓଡ଼ିଶୀକି ବଞ୍ଚେଇବା ସହିତ ଓଡ଼ିଶୀ ସଙ୍ଗୀତ, ଓଡ଼ିଆ ଭାଷା, ଓଡ଼ିଶାର ଭିତ୍ତିଭୂମିରେ କିପରି ଓଡ଼ିଶୀ ସଙ୍ଗୀତକୁ ଉନ୍ନତିରୁ ଉନ୍ନତି ହେବ, ସେ ପ୍ରଧାନ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରି ଏହା ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଫଙ୍କସନ ସବୁ ମଧ୍ୟ ଆମେ ଇଏ କରୁଛୁ, ପ୍ରଦାନ ପରିବେଷଣ କରୁଅଛୁ।
ଓଡ଼ିଶାର ସ୍ୱାଦ ପ୍ରତିଟି ଓଡ଼ିଆଙ୍କ ପସନ୍ଦ।
ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।